ପୁରୀ ଜିଲ୍ଲା କାକଟପୁରର ମା ମଙ୍ଗଳାଙ୍କର ଆଜି ଝାମୁଯାତ୍ରାର ଦ୍ୱିତୀୟ ପାଳି। ଏଠି ମଧ୍ୟ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଗହଳି ହେବା କଥା, ତାଠାରୁ ଲୋକଙ୍କ ସଂଖ୍ୟା ବହୁତ କମ୍ ଅଛି ଏବଂ ଏହାରି ଭିତରେ ଯେଉଁ ସେବକ ବା ପୂଜକମାନେ ରହିଛନ୍ତି, ସେମାନେ ମଧ୍ୟ ମୁହଁରେ ରୁମାଲ ଏବଂ ମାସ୍କ ପିନ୍ଧି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏଥିସହ ଯେଉଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସୁଛନ୍ତି, ସେମାନେ ମଧ୍ୟ ସାବୁନରେ ହାତ ଧୋଉଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। ଏଥିସହ ମୁହଁରେ ମଧ୍ୟ ସେମାନେ ମାସ୍କ ପିନ୍ଧିଥିବାର ମଧ୍ୟ ନଜରକୁ ଆସୁଛି। ତେବେ କରୋନା କଟକଣା ପ୍ରଭାବରେ କାକଟପୁର ମା ମଙ୍ଗଳାଙ୍କ ଦ୍ୱିତୀୟ ପାଳି ଝାମୁଯାତ୍ରାରେ ଭକ୍ତଙ୍କ ବିନା ଗୋଟିଏ ପ୍ରକାର ସୁନସାନ ହୋଇପଡ଼ିଛି କାକଟପୁର। ତେବେ ଯେଉଁ ଭକ୍ତ ଆସୁଛନ୍ତି, ସେମାନେ ମୁହଁରେ ମାସ୍କ ବାନ୍ଧି ମାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ତେବେ ଭକ୍ତଙ୍କ ସୁବିଧା ପାଇଁ ବ୍ୟାରିକେଡ୍ କରାଯାଇଥିଲେ ମଧ୍ୟ ତାହା ମଧ୍ୟ ପୁରା ଖାଲି ରହିଛି। ଯେଉଁ ଭକ୍ତ ମନ୍ଦିରକୁ ଯାଉଛନ୍ତି, ସେମାନେ ହାତ ମୁହଁ ସଫା କରି ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ସେବାୟତମାନେ ମୁହଁରେ ମାସ୍କ ବାନ୍ଧି ମାଙ୍କର ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି।
ବହୁତ ଭଲ ସଚେତନ କରାଯାଇଛି। ଏଠି ଆସିବା ପୂର୍ବରୁ ଆମକୁ ଯେଉଁ ପ୍ରିକସନ୍ ନେବା କଥା, ସାନିଟାଇଜର ୟୁଜ୍ କରିବା କଥା, ହାତ ଧୋଇକି ଆମେ ଏଠି ସବୁ ହେଇଛି। ଆଉ ଆମେ ମାସ୍କ ବି ନେଇକି ଆସିଥିଲୁ, ତା ବି ଆମେ ୟୁଜ୍ କରୁଛୁ। ଲୋକମାନେ ବି ଏଠି ସବୁ ୟୁଜ୍ କରୁଛନ୍ତି ଦେଖିଲୁ। ଆଉ ସେବାୟତମାନେ ମଧ୍ୟ ମାସ୍କ ପିନ୍ଧିକି ପୂଜା କରୁଛନ୍ତି। ଆଉ ଯେଉଁମାନେ ଭକ୍ତମାନେ ସବୁ ଆସୁଛନ୍ତି, ସେମାନେ ବି ପିନ୍ଧିକି ଆସୁଛନ୍ତି ମାସ୍କ।
ଗତକାଲି ସବୁ ଗଣମାଧ୍ୟମରେ ଆମେ ସବୁ ଆଗରୁ କହିଥିଲୁ ଯେ ବର୍ତ୍ତମାନ ଭକ୍ତମାନଙ୍କ ସମାଗମ ନ ହେବା ଉଚିତ, କଟକଣା ଲାଗୁ ହେଇଥିଲା। ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମଧ୍ୟ ମାଇକ୍ ଲାଗିକିରି ଆମେ ଆଖପାଖ ଗାଁରେ ମଧ୍ୟ ପ୍ରଚାର କରାଯାଇଥିଲା ଯେ ଏଠାକୁ ବର୍ତ୍ତମାନ ନ ଆସିବା ପାଇଁ, ଯେହେତୁ କରୋନାର ଭୟ ଲାଗି ରହୁଛି, ସେମାନେ ସୁରକ୍ଷିତ ଘରେ ରୁହନ୍ତୁ, ଘରେ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ, ମା ମଙ୍ଗଳା ସବୁଠି ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଯୋଡ଼େଇଛନ୍ତି। ନିରଞ୍ଜନ, କରୋନାର ମୁକାବିଲା ପାଇଁ କାକଟପୁରରେ ଲୋକେ କେତେ ପ୍ରସ୍ତୁତ?
ହଁ, ଦେଖନ୍ତୁ ଲିପି, କରୋନାକୁ ନେଇ ଯୋଉ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା, କଟକଣା ଜାରି କରାଯାଇଥିଲା, ତାର ସିଧାସଳଖ ପ୍ରଭାବ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଉପରେ ପଡ଼ିଛି। ଆଜି ଯେହେତୁ ମା ମଙ୍ଗଳାଙ୍କର ଝାମୁ ଚୈତ୍ର ପର୍ବର ଯୋଉ ମଙ୍ଗଳବାର ରହିଛି, ଆଜି ତାର ଦ୍ୱିତୀୟ ମଙ୍ଗଳବାର। ଆଜି ସେ ଦ୍ୱିତୀୟ ମଙ୍ଗଳବାରରେ ଯେତିକି ପରିମାଣରେ ଭକ୍ତମାନେ ମନ୍ଦିରକୁ ଆସିବା କଥା, ବହୁ ସଂଖ୍ୟାରେ ସଂଖ୍ୟାଧିକ ଭକ୍ତ ସଂଖ୍ୟା କମିଯାଇଛି। ତେଣୁ ଯାହା ଫଳରେ ଆମେ ଦେଖିଥିଲୁ ମନ୍ଦିର ପୁରା ଖାଁ ଖାଁ ଲାଗୁଛି। ଆଉ ସିଧାସଳଖ ପ୍ରଶାସନ ତରଫରୁ ଯୋଉ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଇଥିଲା, ଯଦି ଆବଶ୍ୟକତା ନାହିଁ ତାହେଲେ ମନ୍ଦିରକୁ ଆପଣମାନେ ଆସନ୍ତୁ ନାହିଁ। ତେଣୁ ଏହାକୁ ମାନି ଆଜି ଯୋଉ ଦ୍ୱିତୀୟ ପାଳି ଯାତ୍ରାରେ ଅନୁମାନ କରୁଥିଲା ପ୍ରଶାସନ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେଇଥାନ୍ତା, କିନ୍ତୁ ଯାହା ଫଳରେ କିଛି କାଁ ଭାଁ ଭକ୍ତମାନେ ମନ୍ଦିରକୁ ଆସୁଛନ୍ତି। ଆଉ ଯୋଉ ମନ୍ଦିରକୁ ଯୋଉ ଭକ୍ତମାନେ ଆସୁଛନ୍ତି, ଆମେ ଦେଖିଛୁ ସାନିଟେସନକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ପାଦ ପ୍ରକ୍ଷାଳନ କେନ୍ଦ୍ର ପାଖରେ ସେମାନେ ଭକ୍ତମାନେ ହାତ ଧୋଇ, ମୁହଁ ଧୋଇ, ମନ୍ଦିରରେ ମାସ୍କ ପିନ୍ଧିକିରି ପଶୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ସେଠି ଯୋଉ ସେବାୟତ ମାନେ ବି ଅଛନ୍ତି, ମୁହଁରେ ମାସ୍କ ପିନ୍ଧି ମାଙ୍କର ପୂଜା ରୀତି କରୁଛନ୍ତି। କିନ୍ତୁ ବିଶେଷ କରି ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ବହୁ ସଂଖ୍ୟାରେ ଭକ୍ତମାନେ ଆସିବା କଥା, ସେମାନେ କେହି ଆସିବା ସଂଖ୍ୟା କମି ଯାଇଛି। ତେଣୁ ସେଠି ପୋଲିସ କର୍ମଚାରୀ ମାନେ ମୁହଁରେ ମାସ୍କ ପିନ୍ଧିକିରି ଅଛନ୍ତି। ତେଣୁ ବହୁ ସଂଖ୍ୟାରେ ଭକ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। କିନ୍ତୁ ଏଥିରୁ ଦେଖିବାକୁ ପଡୁଛି, ଯେହେତୁ ମା ଏଠି ଅଛନ୍ତି, ଅନେକ ଗୁଡ଼ିଏ ଭକ୍ତ ମାଙ୍କ ଉପରେ ବିଶ୍ୱାସ ରଖି କରୋନା କଟକଣାକୁ ବି ମାନି ନାହାନ୍ତି, ସେମାନେ ବି କିଛି ପରିମାଣରେ ଦର୍ଶନ କରିବାକୁ ଆସୁଛନ୍ତି। ବିଭିନ୍ନ ଗାଁ ଦାଣ୍ଡରେ ଯୋଉ ମନ୍ଦିରକୁ ନ ଯାଇ ଯୋଉମାନେ ମାନସିକଧାରୀ ମାନେ ଅଛନ୍ତି, ସେମାନେ ସିଧାସଳଖ ଗାଁ ଦାଣ୍ଡରେ ସେମାନେ ପନ୍ଥେଇ ପୂଜା କରୁଛନ୍ତି। ମହିଳାମାନେ, ମାନସିକଧାରୀ ମହିଳାମାନେ ମୁହଁରେ ମାସ୍କ ପିନ୍ଧି ପନ୍ଥେଇ ପୂଜା କରୁଛନ୍ତି। ଅନେକ ଗୁଡ଼ିଏ ଦେଖାଯାଉଛି। କିନ୍ତୁ କରୋନାକୁ ନେଇ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ଯେଉଁ ଗୋଟେ ଭୟର ବାତାବରଣ ନିଶ୍ଚିନ୍ତ ଭାବେ ସୃଷ୍ଟି ହେଇଛି, ପ୍ରଶାସନ ତରଫରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛି। କିନ୍ତୁ ବିଶେଷ କରି ଲିପି କହିବାକୁ ଗଲେ ମା ମଙ୍ଗଳାଙ୍କର ପାଳି ଯାତ୍ରା ଉପରେ ଏଇ ଯୋଉ କରୋନା କଟକଣାର ସିଧାସଳଖ ପ୍ରଭାବ ପଡିଛି।
ନିହାତି ରୂପେ ନିରଞ୍ଜନ, ଯେଉଁ ପନ୍ଥେଇ ଓଷା ରହିଛି, ପନ୍ଥେଇ ଓଷାରେ ମଧ୍ୟ ମହିଳାମାନେ ମୁହଁରେ ମାସ୍କ ବାନ୍ଧି ପୂଜା କରୁଛନ୍ତି। ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।